ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦିନ ହେଇଥାଏ, ପୁଣି ରାତି ବି ହେଇଥାଏ। ମଧ୍ୟରାତ୍ର ଯେତେବେଳେ ବହୁତ କିଛି, ଯେତେବେଳେ ଆମେ ନବରାତ୍ର କରିଥାନ୍ତି, 9ଟି ରାତ୍ର ଯେତେବେଳେ ଆମେ ମନ୍ତ୍ର ପାଠ କରିଥାନ୍ତି ନା, ରାତି 10ଟା ପରେ, 11ଟା ପରେ, ସେତେବେଳେ ସେ ମନ୍ତ୍ର ବହୁତ ପାୱାରଫୁଲ୍, ସେ ମନ୍ତ୍ର ସିଦ୍ଧ ହେଇଥାଏ। ମନ୍ତ୍ର ଆମ ଶରୀର ସହିତ ଯୋଡ଼ି ହେଇଯାଇଥାଏ, ଆମର ଔରା ସୃଷ୍ଟି କରିଥାଏ। ସେମିତି ରାତ୍ର ସମୟ ଯେଉଁଟାକି ସୁନସାନ ମଧ୍ୟରାତ୍ର, ଯେଉଁଟାକି 12ଟା ପରର ରାତ୍ରଟା, ଯେଉଁ 1, 2ଟା, ଏଇଟା ଅସୁବିଧା ଥାଏ। କିନ୍ତୁ 11ଟାରୁ ଆପଣ 1 ଭିତରେ କ'ଣ କରିବେ ଉପାୟ, ଯେଉଁଟାକି ଆପଣଙ୍କର ମନସ୍କାମନା ପୂରଣ ହେବ, ଦୁଃଖ ଦୂର। ଗୋଟେ ଲଙ୍ଗ ଟର୍ମ ଦୁଃଖ ଭିତରେ ଆପଣ ଅଛନ୍ତି, ଆପଣ ସେ ଦୁଃଖରୁ ବାହାରି ପାରୁନାହାନ୍ତି, ସେ କଷ୍ଟ ଭିତରେ ଆପଣ ସଢ଼ି ଯାଉଛନ୍ତି ପୁରା। ସେଇ କଷ୍ଟଟା ହିଁ ଆପଣଙ୍କୁ ବାରମ୍ବାର ଲଗାତାର ଆପଣଙ୍କର ରୋଗ ହେଉ, ଋଣ ହେଉ, ଶତ୍ରୁ ବୃଦ୍ଧି ହେଉ, ଆପଣଙ୍କର ଦୁଃଖ ହେଉ, କିଛି ରିଲେସନକୁ ନେଇକି ହେଉ, କିଛି ବହୁତ ପ୍ରକାରର କଷ୍ଟ ସମସ୍ତଙ୍କ ଲାଇଫରେ ଅଛି। ଯଦି ଆପଣଙ୍କର କୌଣସି ଲଙ୍ଗ ଟର୍ମ ଦୁଃଖ ଭିତରେ ଆପଣ ଅଛନ୍ତି ଏବଂ ସେ ଦୁଃଖରୁ ଆପଣ ବାହାରି ପାରୁନାହାନ୍ତି, ବହୁତ ଚେଷ୍ଟା ପରେ ମଧ୍ୟ ଆପଣ ସଫଳତା ପାଇପାରୁନାହାନ୍ତି, ମାନେ ବିଫଳତା ଆଡ଼କୁ ଯାଉଛନ୍ତି, ସେ କଷ୍ଟଟା ଆପଣଙ୍କୁ ବାର ବାର ଦେଉଛି। ଜାତକରେ ଯେଉଁ ଦଶା, ଯେଉଁ ସମୟ, ଯେଉଁ ଗ୍ରହ ନକ୍ଷତ୍ର ଯାହା ଚାଲିଥାଉ ନା କାହିଁକି, ତା ସହିତ କିଛି ମତଲବ ନାହିଁ। ଯାହା ସମୟ ଚାଲିଛି, ନିଶ୍ଚୟ ସମୟ ଚାଲିଥିବ। ଲଙ୍ଗ ଟର୍ମର କଷ୍ଟ ଯେତେବେଳେ ଆସେ, ସେତେବେଳେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟ ଲଗ୍ନାଧିପତି କେଉଁଠି ପୀଡ଼ିତ ଅବସ୍ଥାରେ ଥିବେ, ଏଭଳି ଭାବରେ ଲଗ୍ନାଧିପତି ବହୁତ ରିସ୍କ ସ୍ଥାନରେ ଥିବେ ବା ଅଷ୍ଟମାଧିପତିଙ୍କ ସହିତ ଲଗ୍ନାଧିପତି ପୁରା 0 ଡିଗ୍ରୀ, 5 ଡିଗ୍ରୀ ଭିତରେ ଥିବେ, 25ରୁ 30 ଭିତରେ ଥିବେ, ଅସ୍ତ ହେଇଯାଇଥିବେ, ବକ୍ରି ଥିବେ, ପାପକ୍ଷେତ୍ରୀ ଯୋଗରେ ଥିବେ, ତେବେ ସେଇ କ୍ଷେତ୍ରରେ କ'ଣ ହେଇଥାଏ? ସେ କ୍ଷେତ୍ରରେ କଷ୍ଟରୁ ଆମେ ବାହାରି ପାରିନଥାନ୍ତି ସେଇ ଦଶା ନ ସରିବା ପର୍ଯ୍ୟନ୍ତ, ସେ ସମୟ ନ ଯିବା ପର୍ଯ୍ୟନ୍ତ। ଗୋଟେ ଗୋଟେ ଗ୍ରହ ଥାଏ ଯେଉଁଟାକି ବହୁତ ଲଙ୍ଗ ଟର୍ମ ଆପଣଙ୍କୁ ଗୋଟିଏ ଦୁଃଖରେ 5 ବର୍ଷ, 7 ବର୍ଷ, 4 ବର୍ଷ ଏମିତି ଭାବରେ ନେଇଯାଆନ୍ତି। ଯଦି ଆପଣଙ୍କ ଲାଇଫରେ ସେଟା ହେଇଛି, ଆପଣ କ'ଣ କରିବେ? ରାତ୍ର 11ଟାରୁ 1 ଭିତରେ, ଆଉ ତାର ପୂର୍ବରୁ ନାହିଁ କି ପରେ ନାହିଁ, ଆପଣ କ'ଣ କରିବେ? ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପରରେ ଆପଣ ରେଡ଼୍ ପେନ୍ରେ ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ। ତାକି ପ୍ରୋବ୍ଲେମରେ କ'ଣ ସଲ୍ଭ ହେବ, କ'ଣ ସେଇଟା ଲେଖିବେନି। ପ୍ରୋବ୍ଲେମ୍ କ'ଣ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି ମୋତେ ଚାକିରି ହେଉନି, ମୁଁ ବହୁତ, ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଲେଖିବେ, ମୁଁ ବହୁତ ଚେଷ୍ଟା କରୁଛି, ପଢ଼ୁଛି, ମୋତେ କର୍ମ ହେଇପାରୁନାହିଁ, ମୁଁ ଚାକିରି ପାଇପାରୁନାହିଁ। ଆପଣଙ୍କର ଦୁଃଖଟାକୁ ସେଥିରେ ପୁରା ଲେଖିବେ। ଲେଖି ସାରିଲା ପରେ କିଛି ହଳଦୀ ରଖିଥିବେ, ହଳଦୀକୁ ସାମାନ୍ୟ ଜଳ ପକେଇକି ଓଦା କରିଥିବେ, ଶୁଖା ହଳଦୀ ନୁହେଁ, ଗଙ୍ଗା ଜଳ କିଛି ପକେଇଥିବେ। ଆପଣଙ୍କର ଏଇ ଦୁଇ ଆଙ୍ଗୁଳି ଦେଖନ୍ତୁ, ଥମ୍ରେ ଆଉ ରିଙ୍ଗ ଫିଙ୍ଗରରେ ଆପଣ କ'ଣ କରିବେ, ସେଇ ହଳଦୀକୁ ଆଣିବେ, ଆଣିକି ତା ଉପରେ ଏମିତି ଛିଟକା ଦେବେ। ଯେଉଁ ଲେଖା ଲେଖିଥିବେ ସେଠାରେ ଆପଣ ଏମିତି ଛିଟକା ଦେଇଦେଲେ। ଛିଟକା ଦେଲା ପରେ ଆପଣ ତାକୁ କ'ଣ କରିବେ, ଆପଣଙ୍କର ଯିଏ ଇଷ୍ଟ ଭଗବାନ ଯିଏ ଅଛନ୍ତି, ଆପଣ ପେପରକୁ ଧରିଲେ, ଆପଣ କହିବେ କି ଏ ସମସ୍ୟା ମୋତେ ବହୁତ କଷ୍ଟ ଦେଉଛି, ଏ ସମସ୍ୟାରୁ ମୁଁ ମୁକ୍ତି ଚାହୁଁଛି, ଆଉ ଆଜିଠାରୁ ମୋତେ ଇଏ ମୁକ୍ତି ମିଳିବ, ଆଉ ଇଏ ସମସ୍ୟା ମୋର ଜଳିଯିବ, ଏ ସମସ୍ୟା ମୋର ନଷ୍ଟ ହେଇଯିବ, ଏଇ ସମସ୍ୟା ଆଉ ମୋ ଲାଇଫରେ କେବେ ରହିବ ନାହିଁ। ଆପଣ ଏ ଉପାୟ କଲାବେଳେ କେହି ଦେଖିବେ ନାହିଁ, ଆପଣ ଏକା କରିବେ, କାହାକୁ କହିବେ ନାହିଁ ଏ ଉପାୟ କରୁଛନ୍ତି ବୋଲି। ନଜର ଲାଗିଲେ କେବେ କାର୍ଯ୍ୟ ହେବନି, ଆପଣ କହିବେନି ଆପଣ କ'ଣ ଉପାୟ କରୁଛନ୍ତି। ଆପଣଙ୍କ ପ୍ରୋବ୍ଲେମ୍ ଆପଣ ନିଜ ଭିତରେ ରଖିବେ, ନିଜେ କରିବେ। ଆପଣ ଛିଟକା ଦେଲେ, ଦେଲା ପରେ କର୍ପୂର ସାଙ୍ଗରେ ଆପଣ ସେ ପେପରକୁ ଜାଳିଦେବେ। ପେପର ଜଳିଲା ପରେ ପାଉଁଶ ହେଇଯିବ। ସେ ଯେଉଁ ପାଉଁଶଟାକୁ ଆଣିକି ଆପଣଙ୍କର ମଥାରେ ଲଗେଇବେ, ଟୀକା ଲଗେଇବେ, ରାତିରେ ଲଗେଇ ଦେଇକି ଶୋଇବେ, ସକାଳୁ ଗାଧେଇ ପଡ଼ିବେ, ସ୍ନାନ ପରେ ସେଟା ଲିଭିଯିବ। ଲଗାତାର 27 ଦିନ ଆପଣ କରିବେ। କୌଣସି ବି ଦିନରୁ ଆପଣ ଆରମ୍ଭ କରନ୍ତୁ, ସମସ୍ୟା ଆସିଛି ମାନେ ଏମିତି କିଛି ଦିନ ବାର ନାହିଁ, ଆପଣ କୌଣସି ଦିନରୁ ଏ ଉପାୟ କରିବେ, ଲଗାତାର 27 ଦିନ କରିବେ। 27 ଦିନ ଭିତରେ ଆପଣ ଡିସକଣ୍ଟିନ୍ୟୁ କରିବେନି। ଆଉ ଯଦି କେଉଁଦିନ ଡିସକଣ୍ଟିନ୍ୟୁ କଲେ, ତା ପରଠୁ ପୁଣି ଆରମ୍ଭ କରିବେ, ପୁଣି 27 ଦିନ। 27 ଦିନ ଭିତରେ ଆଦୌ ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଦେଖିବେ 28 ଦିନକୁ ଆପଣଙ୍କ ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ଆପଣ ବହୁତ ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସର ସହିତ ଆପଣ ଏ ଉପାୟକୁ କରୁଛନ୍ତି, 28 ଦିନକୁ ଆପଣଙ୍କର ପ୍ରୋବ୍ଲେମ୍ ନଥିବ। ଶ୍ରଦ୍ଧାର ସହିତ ଥରେ କରି ଦେଖନ୍ତୁ, କ'ଣ ଅସୁବିଧା ଅଛି? ଆପଣ ଯଦି ପ୍ରକୃତରେ କଷ୍ଟ ଭିତରେ ଅଛନ୍ତି, କିଏ ନ ଚାହେଁ କଷ୍ଟରୁ ବାହାରିବା ପାଇଁ, ତେବେ ଆପଣ ବି ଆପଣଙ୍କ କଷ୍ଟରୁ ନିଶ୍ଚୟ ବାହାରି ଯାଆନ୍ତୁ ଏ ଉପାୟ କରି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।